ବିନା ହରଣ କରିକି କେବେ ହରଣର ଉତ୍ତର ବାହାର କରିଛନ୍ତି କି? ଯେତିକି ବି ସଂଖ୍ୟା ଦେଖୁଛନ୍ତି, କାହାକୁ ବି ମୁଁ ହରଣ ନ କରିକି ଉତ୍ତର ବାହାର କରିବି। କେମିତି? ଏଇଠି ଦେଖ, 468କୁ 5ର ହରଣ କରିବା ପାଇଁ ଦିଆହେଇଛି, ତ ତାକୁ ମୁଁ କ'ଣ କରିବି? 2ରେ ଗୁଣନ କରିଦେବି। କେତେ ଆସିବ? 936। 5 ରହିଛି ଏକଙ୍କ ବିଶିଷ୍ଟ, ତ ଗୋଟେ ଅଙ୍କ ଆମେ ଏପଟ ସାଇଡ଼ରୁ ଛାଡ଼ିକି ଲଗେଇଦେବା ଦଶମିକ ବିନ୍ଦୁ। ଏଇଟା ଆସିଗଲା ଆମର ଉତ୍ତର। ଠିକ୍ ସେମିତି 2354କୁ 25ର ହରଣ କରିବା ପାଇଁ ଦିଆହେଇଛି। କ'ଣ କରିବା? 4ରେ ତାକୁ ଗୁଣନ କରିବା। 9416, 25 ଦୁଇ ଅଙ୍କ ବିଶିଷ୍ଟ, ଦୁଇଟା ଅଙ୍କ ଛାଡ଼ି ଲଗେଇଦେବ ଦଶମିକ ବିନ୍ଦୁ। ଠିକ୍ ସେମିତି 65421, 125ର ହରଣ କରିବା ପାଇଁ ଦିଆହେଇଛି। ଆକୁ ଗୁଣନ କରିବ 8 ସହିତ। 8 1 8, 125, ତିନି ଅଙ୍କ ବିଶିଷ୍ଟ, ତ ତିନିଟା ଅଙ୍କ ଛାଡ଼ିକି ଲଗେଇଦେବି ଏଇଠି ମୁଁ ଦଶମିକ ବିନ୍ଦୁ। ଏଇଟା ଆସିଗଲା ମୋର ଉତ୍ତର। ତ ଏ ମେଥଡ଼ରେ ତୁମେ ଗୁଣନ କରିକି ହରଣର ଆନ୍ସର ବାହାର କରିପାରିବ। 5ର ହରଣ କରିବା ପାଇଁ ଦେଇଥିଲେ 2ରେ ଗୁଣନ କରିବ, 25ର ହରଣ କରିବା ପାଇଁ ଦେଇଥିଲେ 4ରେ ଗୁଣନ କରିବ, 125ର ହରଣ କରିବା ପାଇଁ ଦିଆହେଇଥିଲେ 8ରେ ଗୁଣନ କରିବ। ଏବଂ ଯେମିତି ମୁଁ ଦଶମିକ ବିନ୍ଦୁ ଲଗେଇଲି, ଠିକ୍ ସେମିତି ଦଶମିକ ବିନ୍ଦୁ ଲଗେଇବ। ହରଣରେ ଏଇଠି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଏ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଲା, ଆର ଆନ୍ସର ମଧ୍ୟ କମେଣ୍ଟ କରି ଜଣାଇବ।